ହ୍ୟାଲୋ, ହାଏ, ନମସ୍କାର। ମୁଁ ସମୀର ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଭିଡ଼ିଓ, ଯେଉଁଟାକି ଅନବକ୍ସିଂ ଆମେ କରିବା ଆଜି ପଲ୍ସ ଅକ୍ସିମିଟରର। ଦେଖନ୍ତୁ, ତା ପୂର୍ବରୁ ଆମେ ଜାଣିବା ଯେ ପଲ୍ସ ରେଟ୍ ଆମର କେତେ ରହିବା ଦରକାର। 72 ଥର ପର୍ ମିନିଟ୍ ଆମର ପଲ୍ସ ରେଟ୍ ରହିଲେ ଭଲ। 60ରୁ 80 ଯଦି ରହୁଛି ତାହେଲେ ନର୍ମାଲ୍, 90ରୁ 120 ଯଦି ରହୁଛି ତାହେଲେ ମିଡ଼ିୟମ୍। ଆଉ ବଡି ଟେମ୍ପରେଚର୍ ସେମିତି ଦେଖନ୍ତୁ, 92ରୁ 98.6 ରହିଲେ ଫାରେନହାଇଟ୍ ନର୍ମାଲ୍, ଆଉ ଯଦି 99 ରହିଲା ତାହେଲେ ଫେଭରିସ୍। ଜଷ୍ଟ ଏଇ ଦୁଇଟା ହିଁ ଆମେ କାଲକୁଲେସନ୍ କରିବା। ଆସନ୍ତୁ ଆମେ ଯିବା ଦେଖିବା। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଆପଣଙ୍କୁ ବି ମୋର କମେଣ୍ଟ ବକ୍ସରେ ଜଣେଇବେ, ପ୍ଲସ୍ ମୁଁ ଏଇଟା ଡେସ୍କ୍ରିପସନ୍ରେ ବି ୟାର ଲିଙ୍କଟା ଦେଇଦେବି, ଆପଣମାନେ କିଣିପାରିବେ। ମୁଁ କିଣିଥିଲି 1799ରେ, ତ ଏବେ ଟିକେ ରେଟ୍ ବି ବଢ଼ିଯାଇଛି। ଆଉ ଯାହା ବି ହଉ, ଆପଣମାନେ ଦେଖନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆମେ ଆଜି ଏଟାକୁ ଖୋଲିବା। ଯାହା ହଉ, ଏଇଟା ଫିଟି ଯାଇଛି। ତା ଭିତରେ ଆମର ଅଛି ପଲ୍ସ ଅକ୍ସିମିଟର, ଯେଉଁଟାକି ବ୍ରାଣ୍ଡ ହେଉଛି ମେଇଭିଦା ୱେଲନେସ୍ ବିୟଣ୍ଡ ମେଡ଼ିସିନ, ଯେଉଁଟାକି ଆପଣଙ୍କର ରହୁଛି ଆମେ SpO2 oxygen level with ଆପଣଙ୍କର pulse rate and perfusion index ମାପିପାରିବା। Specification ରହୁଛି 0ରୁ 100 ଅକ୍ସିଜେନ୍ର। ପ୍ଲସ୍ ଫିଚର୍ ଆଣ୍ଡ ହାଇଲାଇଟ୍ ୟାର ଅଛି ଦେଖନ୍ତୁ, ଫାଷ୍ଟ ରେଜଲ୍ଟ ଆଉ OLED display ଆଉ modern, clean and streamline design, configure high and low SpO2 with visual alarm, adjustable display ଅଛି ଏଥିରେ, ଆଉ ୱାଟର ଆଣ୍ଡ ଡଷ୍ଟ ପ୍ରୁଫ୍ ଅଛି। ଚାଲନ୍ତୁ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ହ୍ୱାଇଟ୍ କଲର୍ର ଏଇଟା ମେଇଭିଦା ବ୍ରାଣ୍ଡେଡ଼ ହେଇଛି। ମେଇଭିଦା ହେଉଛି ଗୋଟେ ଏମିତି ବ୍ରାଣ୍ଡ ଯେଉଁଟାକି ଆପଣଙ୍କର ମେଡ଼ିକାଲ ରିଲେଟେଡ଼, ମେଡ଼ିସିନ ରିଲେଟେଡ଼ ସବୁ ସିଏ ଇଏ କରେ। ତାର ୱେବସାଇଟ୍ ହେଉଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, www.meivida.com, ଯେଉଁଟାକି ବାଙ୍ଗାଲୋର ବେସ୍ଡ କମ୍ପାନୀ। ସେ ସାର୍ଟିଫିକେସନ୍ କରିକି ବି ଦିଅନ୍ତି, 1 ଇୟର୍ର ସାର୍ଟିଫିକେସନ୍ ଅଛି ଏଥିରେ ଓ ୱିଥ୍ 1 ଇୟର୍ ୱାରେଣ୍ଟି। ଭିତରେ ଗୋଟେ ଆପଣଙ୍କୁ ତାର ମାନୁଆଲ୍ ମିଳିଯିବ, ଆପଣ କେମିତି ୟୁଜ୍ କରିବେ, କ'ଣ କରିବେ, ତାର ଡିଟେଲ୍ସ, ମେଣ୍ଟେନାନ୍ସ ଆଉ କେମିତି ଡଷ୍ଟ ପ୍ରୁଫ୍ ଆଉ କ'ଣ ଯେଉଁଟାକି ଆପଣଙ୍କୁ କହିଲି ୱାଟର ରେଜିଷ୍ଟାନ୍ସ, ସେଇଟା ବି ଆପଣ ତା ବିଷୟରେ ଲେଖା ହେଇଛି, ପଢ଼ିବେ। ଚାଲନ୍ତୁ ଆମେ ଦେଖିବା କେମିତି ଏଇଟା କାମ କରେ। ତା ଭିତରେ ଦୁଇଟା ବ୍ୟାଟେରୀ ଦେଇଥାଏ। ଆମେ ସେ ବ୍ୟାଟେରୀ ଦୁଇଟାକୁ ଏଇ ପଛପଟ ଯେଉଁ ଅଛି ତାର, ସେଇଟାକୁ ଆମେ ତଳକୁ ଟାଣିକି ଟିକେ ଚିପିକି ଖୋଲିବା। ଖୋଲିକି ବ୍ୟାଟେରୀ ଦୁଇଟି ପୁରେଇବା, ତାପରେ ତାକୁ ବନ୍ଦ କରିବା। ଦେଖନ୍ତୁ ମୁଁ କେମିତି ଖୋଲୁଛି, ବନ୍ଦ କରୁଛି। ତାପରେ ଏଇ ଛୋଟ ସୁଇଚ୍ଟିକୁ ଅନ୍ କରିବା। ଅନ୍ ହେଇଗଲା। ଏବେ ଦେଖନ୍ତୁ, ସିଲିକନ୍ ଗୋଟେ ତାର ଅଛି ଯେଉଁଥିରେ କି ଆମେ ଆଙ୍ଗୁଳି ପୁରଉଛନ୍ତି। ସେଇଟା ସେନ୍ସରଟା ଯେଉଁ ରେଡ଼୍ କଲର୍ ବିପ୍ କରୁଛି, ସେଇଟା ଆପଣଙ୍କର ସେନ୍ସିଟାଇଜ୍ କରୁଛି। ଦେଖନ୍ତୁ, ଏଇଠି ଏବେ ମୁଁ ମାପିଛି, ମୋର ବଡ଼ିର ଲେଫ୍ଟ ସାଇଡ଼୍ ହେଉଛି ଆମର ଅକ୍ସିଜେନ୍ ଲେବୁଲ୍ 98 ଅଛି, ଯେଉଁଟାକି 94+ ରହିବା ଦରକାର। ଆଉ ଦେଖନ୍ତୁ, ଆଉ ଥରେ ବି ମାପିଛି, 92 ହେଉଛି ଆପଣଙ୍କର ରହିଲା ଆମର ଯେଉଁଟାକି ପଲ୍ସ ରେଟ୍। ଦେଖନ୍ତୁ, ମୁଁ ଗୋଟେ ପେନ୍ ନେଇକି ଟେଷ୍ଟ କରୁଛି, ଯେଉଁଟା ଏଇଟା ଠିକ୍ ଭାବରେ କାମ କରୁଛି କି ନାହିଁ ଦେଖିବା ପାଇଁ। ଦେଖନ୍ତୁ, ପେନ୍ଟା ଦେଲା ପରେ କାମ କଲାନି, ରେଡ଼୍ କଲର୍ ବିପ୍ କଲା କିନ୍ତୁ କାମ କଲାନି। ତାହେଲେ ଏଇଟା ଜାଣିବେ ଯେ ଭଲ ଅକ୍ସିମିଟର। ସବୁ ଅକ୍ସିମିଟର ସେମିତି କାମ କରେନି, ପ୍ରାୟତଃ ଗୋଟେ ଗୋଟେ ପେନ୍ ଫେନ୍ ବି ନେଇଯାଏ। ଦେଖନ୍ତୁ, ଏଇଟା ମୁଁ ଇଣ୍ଡିଭିଜୁଆଲି ୟୁଜ୍ କରୁଛି, କେମିତି ୟୁଜ୍ କରୁଛି। ନିଜେ ଆଙ୍ଗୁଠି ପୁରେଇଲି। ଆଉ ଏଇଠି ଆପଣଙ୍କର ଗୋଟେ ଅଛି ସିଷ୍ଟମ୍ କି ଆପଣ ଯେଉଁ ପରିକା ଚାହିଁବେ, ହରିଜେଣ୍ଟାଲ, ଭର୍ଟିକାଲ ଆଉ ଯେମିତି ବି ଆପଣ ଚାହୁଁଛନ୍ତି ଦେଖିବା ପାଇଁ ଡିସପ୍ଲେରେ, ସେ ଡିସପ୍ଲେଟିକୁ ଆପଣ ବାରମ୍ବାର ଚିପିଲା ଫଳରେ ସେ ତାର ଡିଜାଇନ୍ ସବୁ ଚେଞ୍ଜ ହେବ। ଏ ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ଡିଜାଇନ୍ ଭର୍ଟିକାଲି। ଆପଣମାନଙ୍କୁ ଅନୁରୋଧ, ଏଇ କରୋନା ଟାଇମ୍ରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ସବୁବେଳେ ଯଥାସମ୍ଭବ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ପାଖରେ ଅକ୍ସିମିଟର ଆଉ ଡିଜିଟାଲ ଥର୍ମୋମିଟର ରଖିଥାନ୍ତୁ। ସବୁବେଳେ ସେଫଲି ରୁହନ୍ତୁ, ଘର ଲୋକଙ୍କୁ ବି ସେଫ୍ ରଖନ୍ତୁ। ଧନ୍ୟବାଦ।